ମୁଁ ଆସି ପହଞ୍ଚିଛି ଭୁବନେଶ୍ୱର ସିଆର୍ପି ଛକରେ, ଯେଉଁଠି ଆପଣମାନେ ପାଇପାରିବେ ବାଲିରେ ଡ୍ରେସ୍। କଥାଟି ଶୁଣିଲା ପରେ ଆପଣଙ୍କୁ ଅଜୀବ ଲାଗୁଛି ନା? ଆଜ୍ଞା ହଁ, ଆପଣମାନେ ବାଲିରେ ବାଲୁକା କଳା ଦେଖିଥିବେ, ବାଲିରେ ଅନେକ ପ୍ରକାରର କଳାକୃତି ଦେଖିଥିବେ, କିନ୍ତୁ ପ୍ରଥମ ଥର ପାଇଁ ବାଲିରେ ଆପଣମାନେ ଡ୍ରେସ୍ ଦେଖିବେ। ଆଜ୍ଞା ହଁ, ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ସବୁ ଡ୍ରେସ୍ ଅଛି, ସେ ସବୁ ବାଲିରେ ତିଆରି ହୋଇଛି। ଏହା କିଭଳି ଭାବରେ ତିଆରି ହୋଇଛି ଏବଂ କେମିତି ଏହାର ଚାହିଦା, ଏସବୁ ସମ୍ପର୍କରେ ଆସନ୍ତୁ କଥା ହେବା।
ନମସ୍କାର, ମୁଁ ଅଙ୍କିତା। ମୁଁ ଏଇ ଦୁପଟ୍ଟାଟା ନେଇଥିଲି ନୀଳମାଧବ ଷ୍ଟୋର୍ ସିଆର୍ପି ସ୍କୋୟାରରୁ, ଯେଉଁଟାକି ଅଛି ଆମର ବଲ୍ଲରୀ ରେଷ୍ଟୁରାଣ୍ଟ ଫାର୍ଷ୍ଟ ଫ୍ଲୋରରେ। ଏଇଟା ଆମର ବାଲିରେ ତିଆରି ହେଇଛି। ବହୁତ ସୁନ୍ଦର କଳା ଥିଲା, ସେଇଥିପାଇଁ ମୁଁ ଏଇ ଷ୍ଟୋରକୁ ଆଉ ଥରେ ଭିଜିଟ୍ କରିବାକୁ ଆସିଛି, ତାଙ୍କର କ'ଣ ସବୁ ଡ୍ରେସ୍ ଅଛି, କ'ଣ ସବୁ ଜିନିଷ ଅଛି ଦେଖିବା ପାଇଁ। ଆପଣ ବି ଥରେ ଆସନ୍ତୁ, ଏଇ ସୁନ୍ଦର ସୁନ୍ଦର କଳାକୁ ଦେଖିକି ନିଜେ ବାଛିକି ନେଇକି ଯାଆନ୍ତୁ।
ଆଜି କ'ଣ କ'ଣ ନେଲେ?
ଆଜି ମୁଁ କିଛି ଡ୍ରେସ୍ ଆଉ ଦୁପଟ୍ଟା ଦେଖିକି ଯାଇଛି ଏବଂ କିଛି ଶାଢ଼ୀ ବି ଥିଲା। ଆପଣମାନେ ତ ବହୁତ ପ୍ରକାରର କଳା ଦେଖିଥିବେ, ବାଲିରେ ପ୍ରଥମ ଥର ପାଇଁ ଆମର ଏଇଠି ଦେଖିବେ ଭୁବନେଶ୍ୱରରେ ଓଢ଼ଣୀରେ ଏବଂ ଅନ୍ୟ ଡ୍ରେସ୍ରେ ବି ବାଲିରେ ଏମିତି କଳା କେବେ ଦେଖିନଥିବେ। ଆପଣମାନେ ବି ଥରେ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ।
ମୁଁ ସ୍ମିତି। ଏଇଠି ଯେଉଁ ଦେଖୁଛନ୍ତି, ଯେଉଁ ଡ୍ରେସ୍ଟା ମୁଁ ୱେର୍ କରିଛି, ସେଇଟା ସ୍ୟାଣ୍ଡ ଆର୍ଟରେ ତିଆରି ହେଇଛି। This is ମାନେ one of the first innovation, I would say, କି ମାନେ ଭୁବନେଶ୍ୱରରେ ଆମେ ଖୋଜିବା ପାଇଁ ପାଉଛୁ, ଯେଉଁଥିରେ କି ଆପଣ ଯେଉଁ ଦେଖିପାରୁଥିବେ, ଏଇଟା ସବୁ ବାଲିରେ ତିଆରି ହେଇଛି। ୟାର ପ୍ରାଇସ୍ 35,000ରେ ରୁହେ। ତ ଆପଣ ଥରେ ଆସିକି ଟ୍ରାଏ କରିପାରିବେ। ଏଇ ଲୋକେସନ୍, ମାନେ ଏଇ ଷ୍ଟୋରର ଲୋକେସନ୍ଟା ସିଆର୍ପି ସ୍କୋୟାର ପାଖରେ ଅଛି। So I would suggest, kindly ଆସିକି ଏଇଟାକୁ ଥରେ ଟ୍ରାଏ କରିନିଅନ୍ତୁ। ଏଇଟା ବହୁତ ଭଲ ପ୍ରଡ଼କ୍ଟ।
କେତେ ଦିନ ଲାଗେ ଗୋଟେ ଗୋଟେ ଡ୍ରେସ୍କୁ ତିଆରି କରିବା ପାଇଁ?
ଗୋଟେ ଗୋଟେ ଡ୍ରେସ୍ ତିଆରି କରିବା ପାଇଁ 10-15 ଡେଜ୍ ଲାଗିଯାଏ। ସୋ ମ୍ୟାନୁଆଲ୍ ଏଫର୍ଟସ୍ ଲାଗିଯାଏ।
ବାଲିର ଡ୍ରେସ୍ ୟୁନିକ୍ ଗୋଟେ, କାହିଁକି ଏଇଟା ଭାବିଥିଲେ କରିବା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପାଇଁ ଗଲେ ଏଇଟା ଗୋଟେ ନୂଆ ଇନୋଭେସନ୍, ଇକୋ ଫ୍ରେଣ୍ଡଲି ଆମର ଟାର୍ଗେଟ୍ ଥିଲା। ସେଇଥିଲାଗି ଆମେ ଭାବିଥିଲୁ କି ସ୍ୟାଣ୍ଡ ଆର୍ଟସରେ ଜିନିଷ ବନେଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ କି ବାଲିର ଡ୍ରେସ୍ କେତେ ସୁନ୍ଦର ଭାବରେ ବାଲିରେ ଡ୍ରେସ୍ ତିଆରି କରିଛନ୍ତି ଏବଂ ବାଲିର କଳାକୃତିରେ ଡ୍ରେସ୍ ବି ହେଇପାରେ, ଏହା ଆପଣମାନେ ବୋଧେ ପ୍ରଥମ ଥର ଦେଖିଥିବେ। ଆଜ୍ଞା, ମୁଁ ବି ପ୍ରଥମ ଥର ଦେଖିଛି। ଆଉ ଡେରି ନ କରିକି ଶୀଘ୍ର ଆସନ୍ତୁ, ବାଲିର ଡ୍ରେସ୍ ନିଅନ୍ତୁ ଏବଂ ଆମ କଳାକୃତିକୁ ନେଇ ଗର୍ବ କରନ୍ତୁ। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।